ପାଇଁ ମୁର୍ଜ ପକା ଷ୍ଟାର୍ଟ ହେଲା।
ଚଉରାରେ ବର୍ତ୍ତମାନ ପାଇଁ ଆମର ସରିଗଲା। ମୁର୍ଜ ପକା ସରିଲା ବେଳକୁ ଆମର ଗଧି ଗୋଟା ହେଇଛି। ଏ ଗଧି, ଏଠି ଭୋଗ ଦିଆ ସରିଗଲେ ଆଜିର ମୁର୍ଜ ସରିଯିବ। ଆଉ
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଫୋର୍ଥ ପଞ୍ଚୁକ, ତା ସହିତ ହେଉଛି ନଭେମ୍ବର 14। ନଭେମ୍ବର 14ରେ ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ ଆଜି କ'ଣ। ଆଜି ହେଉଛି ଶିଶୁ ଦିବସ। ଶିଶୁ ଦିବସରେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ପାଇଁ ଆମେମାନେ ସମସ୍ତେ ଉଠିଗଲୁଣି। ରିୟା ଯାଇକିନା ଗାଧଉଛି। ରିୟା ଗାଧୋଇ ସାରିଲା ପରେ ମୁଁ ଗାଧେଇବି। ଚୁଇଁ ବି ଉଠି ସାରିଲାଣି। ଚାଲନ୍ତୁ ଦେଖିବା ଚୁଇଁ କ'ଣ କରୁଛି, ଚୁଇଁର କାମ କେତେ ବାଟ ସରିଲା, କ'ଣ ହେଲା, ତାପରେ କେମିତି କ'ଣ ପଞ୍ଚୁକ ପାରିବା, କ'ଣ କରିବା, ସେଇଟା ଆମେ ଦେଖିବା।
ପାଗେଳି ଉଠିକିନା କେମିତି ବୁଲୁଛି। ପାଗେଳି, କ'ଣ କରୁଛୁ ତୁ ଏଠି? ବ୍ରସ୍ କରୁଛି। ଛୁଆକୁ ଗରମ ଲାଗୁଛି, ଫ୍ୟାନ୍ ଦେଇକିନା ବ୍ରସ୍ କରୁଛି। କ'ଣ କହିବି ପିଲାକୁ? ଯା ଜଲ୍ଦି ଗାଧା ଯା, 4:30 ପରେ ହେଲାଣି। ଯାଇ ଜଲ୍ଦି ଗାଧେଇକିନା ଆସେ, କାମ କରିବା।
ଏବେ ବର୍ତ୍ତମାନ ପାଇଁ କି ଚଉରା ଧୋଇବାରେ ବ୍ୟସ୍ତ ଅଛି। ଚଉରା ଧୋଉଛି, ଫୁଲ କାଢ଼ିକିନା ଚଉରା ଧୋଇଦେବ। ଏପଟ ଚଉରା ଧୋଇ ସାରିଲା ପରେ ସେ, ହଁ, ଦାଣ୍ଡ ଲିପି ସାରିଲିଣି। ସେପଟ ଚଉରା ଧୋଇବ। ଧୋଇ ସାରିକିନା ମୁଁ ବି ଗାଧେଇକି ପଳେଇ ଆସିଲିଣି। ସବୁକିଛି କାମ ସରିଲାଣି।
ଚୁଇଁ ଆମର ଗାଧଉଛି ଏବେ। ସେ ଗାଧେଇକିନା ଆସିଗଲା ପରେ ଆମେ ସବୁ ଇଏ କରିବୁ। ଆଉ ତୁ ଜଲ୍ଦି ଧୋଇକିନା ଏପଟେ, ମୁଁ ସେପଟେ ଲଗାଲଗି କରିକି ଆସୁଛି, ହେଲା? ହଁ,
ମୁଁ ରେଡ଼ି ହେଇଗଲି, ରିୟା ବି ରେଡ଼ି ହେଇଗଲାଣି। ଚଉରା ଫଉରା ଧୁଆ ଧୁଇ କରିକିନା ଚାଲନ୍ତୁ ଏବେ ମୁର୍ଜ ପକାଇବା।
ସାରିକି ଆସିଲା ଭିତରେ ଆମ ରିୟା ରଙ୍ଗ ଆଣିକିନା ୱେଟ୍ କରିଛି ମୁର୍ଜ ପକାଇବା ପାଇଁକି। ମୁର୍ଜ ତୁ ପକାଇବୁ ନା ମୁଁ ପକାଇବି? ମୁଁ ପକାଇବି।
ତୁ ଧଳା କରିଦେ, ମୁଁ ରଙ୍ଗ।
ହଉ, ଚାଲ ଆରମ୍ଭ କରିବା।
ବର୍ତ୍ତମାନ ପାଇଁ ମୁର୍ଜ ପକା ଷ୍ଟାର୍ଟ ହେଲା।
ଜ୍ୟୋତି ଗଧ ପଳେଇ ଆସିଛନ୍ତି। ଆଜି ଗଧ ଆମର ଲେଟ୍ରେ ଉଠିଛନ୍ତି। କେତେଟାରେ ଉଠିଛୁ?
ଆଉ ଉଠିଲି ବା 5ଟା।
5ଟାରେ ଉଠିଲା।
ଜଲ୍ଦି ଜଲ୍ଦି।
ଲେଟ୍ରେ ଆଜି ଉଠିକିନା ଆଇଛି। ଆମ ରିୟା ଏଠି କଲର୍ ଦେବାରେ ବ୍ୟସ୍ତ। ହଁ, ତମେ ଆପଣ ଆମର କଲର୍ ଦିଅନ୍ତୁ। ଚଉରାରେ ବର୍ତ୍ତମାନ ପାଇଁ ଆମର ସରିଗଲା। ରଙ୍ଗ ଦିଆ ପ୍ରୋସେସ୍ରେ ଚାଲିଛି। ଚୁଇମଟି ବି ଆମର ବର୍ତ୍ତମାନ ପାଇଁ ପଳେଇ ଆସିଛନ୍ତି। ଚୁଇଁ ବାପା, ଗାଧେଇକି ପଳେଇ ଆଇଲ? ଗାଧେଇକି ପଳେଇ ଆସିଛନ୍ତି। ଆମେ ଯିବା ସେପଟକୁ କରିବା। ମମି ଗାଧେଇ ସାରିଲେଣି? ହଉ, ଚାଲ। ସରିଗଲା। ଆମେ ଏବେ ଚାଲିଲୁ ଚୁଇଁର ମୋର ଦାଣ୍ଡକୁ, ଦାଣ୍ଡରେ ପକାଇବା ପାଇଁକି। ଦାଣ୍ଡରେ ତୁ ଆଜି ପକାଇବୁ?
ନା।
କାହିଁକି?
ତୁ ପକା, ମୁଁ କଲର୍ କରିବି।
ହଉ, ଆଉ ପକେଇକି ଆସିବନି ଗୋଟେ ପିଲାକୁ, ସେ କଲର୍ ଦେବ ଭଲ। ଆମର ସରିଗଲା। ଚୁଇଁ ଆମର କଲର୍ ଦେଉଛି। ଆମେ ଏବେ ଚାଲିଲୁ ଚଉରା ଉପରେ କରିବା ପାଇଁକି।
ଦାଣ୍ଡରେ ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚଉରା ଉପରେ ଚାଲିଛି। ମାଇଁ କୁଆଡ଼େ ଚାଲିଲ? ମନ୍ଦିର। ମମି ରେ, କ'ଣ କରୁଛୁ? କ'ଣ କରୁଛୁ?
ଖଡ଼ିରେ ଲେଖିକି ପକଉଛ, ଖଡ଼ିରେ ଇଏ କରିକି?
ନା ନା। ରିୟା, ମନ୍ଦିର ବେଢ଼ା ଧୋଇଥିଲୁ? ମମି, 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 କୁଆଡ଼େ ଚାଲିଲ? ମନ୍ଦିର ଆଳତି ଦେଖିବାକୁ ଏଇନା? ଏଇ।
କରିକିନା ପଳେଇ ଆସିଥିଲୁ। ଭାଗବତ ଟୁଙ୍ଗି ପୂଜା ହେଉଥିଲା ଦେଖିବା ପାଇଁକି। ପୂଜା ସରିଲା, ଆମେ ଚାଲୁ ଏବେ ରଙ୍ଗୋଲି କରିବୁ। ଏମିତି ଅଧା କରିକିନା ପଳେଇ ଯାଇଥିଲୁ। ଆକୁ ଏବେ କମ୍ପ୍ଲିଟ୍ କରିବା। ଚୁ ଆକୁ ଏବେ କମ୍ପ୍ଲିଟ୍ କରିବା। ଅଧା କରିକି ପଳେଇ ଯାଇଥିଲେ। ମୁର୍ଜ ପକା ସରିଲା ବେଳକୁ ଆମର ଗଧି ଗୋଟା ହେଇଛି। ଏ ଗଧି, କେତେଟାରେ ଆଇଲୁ? ଅନେଇଲୁ ଟିକେ ମତେ। 6ଟା, 7ଟା ହେଇଛି ଟାଇମ୍, 7ଟା ହେଲାଣି, କହିଲା କଣ 6ଟା। ଗଧି କହିଲା କଣ ମୁଁ ବୁଡ଼ ପାରି ମୋତେ ଡାକିବ। ମାନେ ବିଶ୍ୱାସ କରିବ, ତାକୁ ଡାକିଲା ବେଳକୁ ବି ଟୋଟାଲି ଉଠିବନି। କାଲି ରାତିରେ ଶୋଇଥିଲା, ସନ୍ଧ୍ୟାବେଳେ ମୁଁ ତାକୁ କହିଲି ଉଠୁ, 4ଟା ହେଲାଣି, ମୁର୍ଜ ପାରିବା। ଓହ ଆ କୁନ୍ଥେଇଲା ଖାଲି। ନୁହଁ, ତୋର ଭାଷଣ ହେଇଛି ଟି? I ଅନା, ଭାଷଣ କହ ଏଇଠି ହେଇଗା। ଆଉ କୋଉଠି କହିବୁ? ସ୍କୁଲରେ କହିବୁ? ତାର ହେଇନି, ହେଇଯିବେ। ତୋର ଗଧ ହେଇନଥିବ। ଆଜିର ମୁର୍ଜ କମ୍ପ୍ଲିଟ୍। ଯା, ମାମା ଡାକୁଛି। ବିସ୍କୁଟ ଖାଇବୁ ଯା। ଦୁନୁ, ତୁ ମୁଦ ପାଇବୁନୁ? ଆ ଟିକେ ପାରିଦବା ମୁଜ। ଆ ଆ, ହାତ ଧ।
ଢାଇ ଆମେ ରଖିଛୁ।
ମୁଜ ଟିକେ ପାରିଦବା, ଆଇଲୁ ଆ। ସେ ଟିକେ ମୁଦ ପାରିବ। ଆ, ତୁ କ'ଣ ପାରିବୁ ଝିଅ? ତୁ କ'ଣ ପାରିବୁ କହିଦେ ଟିକେ, କ'ଣ ପାରିବୁ କହ। କହ ଟିକେ, କ'ଣ ପାରିବୁ? ସେ ମୁର୍ଜ ନୁହଁ, ମୁଦ ପାରିବ। ଇଏ ଆମର ବୁଢ଼ା ପାରି ସାରିଲେଣି ସକାଳୁ ଉଠିକି। ହଁ, ନନା ଆସି ଗଲେଣି। ର ଟିକେ ମା, ଛାଡ଼େ। ବର୍ତ୍ତମାନ ପାଇଁକି ଆମ ଚୁଇଁ ମ୍ୟାଡ଼ାମ୍ ଭୋଗ ଦେଉଛନ୍ତି। ସବୁ କିଛି କମ୍ପ୍ଲିଟ୍ ହେଇଗଲା, ଭୋଗ ଦିଆ ଚାଲିଛି।
ମୁନି, ତମ ଘର ଆଡେ କଣ ଚଉରା?
କିଏ ଫୋନ୍ କଲା? ଏଠି ଭୋଗ ଦିଆ ସରିଗଲେ ମୁଁ ଆଜିର ମୁର୍ଜ ସରିଯିବ। ଆଉ ଆମ ତୁନୁରିଆ ବାହାରି ଯିବେ ଶିଶୁ ଦିବସ ପାଇଁକି ସ୍କୁଲ। ଟିକେ ଦେଖିଦେବା ସେ ସ୍କୁଲ ଆଜି କ'ଣ ଆଣିବେ, ଟିକେ ପଚାରିଦେବା ତାଙ୍କୁ। ବର୍ତ୍ତମାନ ପାଇଁକି ରେଡ଼ି ହେଇଯାଇଛି ସେ ସ୍କୁଲ ଯିବା ପାଇଁକି। ପଚାରିବା ତାକୁ ସ୍କୁଲ ଆଜି କ'ଣ ଆଣିବ। ତୁ ନଈ ସ୍କୁଲରୁ କ'ଣ ଆଣିବୁ ଶିଶୁ ଦିବସରେ?
ଆମର ତ ଉପମା ଡାଲମା ହବ।
ଖାଇକି ଆସିବୁ।
ଆଉ କ'ଣ ଦେବେ? ଗୋଲାପ ଜାମୁନ ଦେବେ, ଖାଇକି ଆସିବି।
ମୋ ପାଇଁ ଗୋଲାପ ଜାମୁନ ଆଣିବୁ ଟି?
ତ ଖାଇନି, ନେଇ ଆସିବି।
ଟିଫିନରେ ପୁରେଇକି ନେଇ ଆସିବୁ, ହେଲା? ହୁଁ।
ଟିଫିନ ଖାଇନି।
ଟିଫିନ ନେଇକି ଯିବୁନୁ?
ଆଜି କ'ଣ ପଢ଼ା ହବ?
ଆଉ କେମିତି ନେଇକି ଆସିବୁ?
ପାଟି ପୁରେଇ ନେଇ ଆସିବି।
ପାଟିରେ ପୁରେଇକି ତୋ ପାଟିରୁ କାଢ଼ି ମୋତେ ଦେବୁ। ହଁ, ଗୁନୁ, ତୁ ଶିଶୁ ଦିବସରେ ଅଙ୍ଗନବାଡ଼ି ଯିବୁ? ଅଙ୍ଗନବାଡ଼ି ଯିବୁ? ଅଙ୍ଗନବାଡ଼ି ଯିବୁନୁ? ହାଁ, ଏଇଟା ଅସନିଟା ସୁଧୁ ପାଇଁକି ରେଡ଼ି ହେଇଯାଉଛି। ଶିଶୁ ଦିବସରେ କ'ଣ କରିବୁ? ହାଇ, ଭାଷଣ ଦେବୁ, ଆଉ କ'ଣ କରିବୁ? ଆଉ ତୁନୁ ତ କହିଲା ମୋ ପାଇଁ ଗୋଲାପଜାମୁ ପାଟିରେ ନେଇକି ଆସିବ। ତୁ କୋଉଠି ନେଇକି ଆସିବୁ? ତୁ ପେଟରେ ନେଇକି ଆସିବୁ? ବର୍ତ୍ତମାନ ପାଇଁକି ଶିଶୁ ଦିବସ ପାଇଁ ଶିଶୁମାନେ ଚାଲିଗଲେ। ହଉ ଯାଅ ଶିଶୁମାନେ। ହଁ, ବାଏ କର। ତୁନୁ, ତତେ ବି ଆହୁରି କହିବି। ହଁ, ଯା, ଟିକେ ଗୋଲାପଜାମୁ ନେଇକି ଆସିବୁ, ହେଲା?